ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ 2024 ସାଧାରଣ ନିର୍ବାଚନ ପାଇଁ ସେ ବିଗୁଲ ବଜାଇବେ ଏବଂ ସେଥିପାଇଁ ଆଜି ଶକ୍ତି କେନ୍ଦ୍ରର ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ଡକାଯାଇଛି ଏଠିକି ଏବଂ ତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ସିଧାସଳଖ ଆପଣ ମଞ୍ଚର ଚିତ୍ର ଦେଖୁଥିବେ ଯେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତି ହୋଇସାରିଛି ଏବଂ ଶକ୍ତି କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଏଠି ହେବ। ଦଳର ସମସ୍ତ ବରିଷ୍ଠ ନେତାମାନେ ଏବଂ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ 2024ର ଯେଉଁ ରଣକୌଶଳ କରିଛି, ଯେଉଁ ବିଜେପି ଯେଉଁ ଷ୍ଟ୍ରାଟେଜି କରିଛି, ସେ ଷ୍ଟ୍ରାଟେଜି ସମ୍ପର୍କରେ ଆଜି ବିସ୍ତୃତ ଭାବେ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆସିଛନ୍ତି ତୃଣମୂଳ ସ୍ତରରୁ, ସେମାନଙ୍କୁ ହିଁ ତାଙ୍କୁ ହିଁ ପରାମର୍ଶ ଦେବେ, ତାଙ୍କୁ ଏହି ଗୁରୁମନ୍ତ୍ର ଦେବେ। ଏବଂ ସିଧାସଳଖ ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି ତୃଣମୂଳ ସ୍ତରରୁ, ଯେଉଁମାନେ ଶକ୍ତି କେନ୍ଦ୍ର ଅର୍ଥାତ୍ ପଞ୍ଚାୟତରୁ ସେମାନେ ଆସିଛନ୍ତି, ପଞ୍ଚାୟତରୁ ତିନି ତିନି ଜଣ ସଦସ୍ୟକୁ ନେଇକି ଶକ୍ତି କେନ୍ଦ୍ର ଗଠନ କରାଯାଇଛି, ବିଜେପିର ଶକ୍ତି କେନ୍ଦ୍ର। ଏବଂ ସେ ଶକ୍ତି କେନ୍ଦ୍ରର ଯେଉଁମାନେ ସଦସ୍ୟମାନେ ଅଛନ୍ତି ସେମାନେ ମଧ୍ୟ ସେ ଆସିଛନ୍ତି ଏବଂ ଆସିକି ସିଧାସଳଖ ଭାବେ ଯୋଗ ଦେଉଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଶକ୍ତି କେନ୍ଦ୍ର ସଦସ୍ୟମାନେ ଆସୁଛନ୍ତି, ଆପଣ ଆସିଛନ୍ତି ଶକ୍ତି କେନ୍ଦ୍ର ସଦସ୍ୟ, ପ୍ରକୃତରେ ନଡ୍ଡା ଆସୁଛନ୍ତି, ମନ୍ତ୍ର ଦେବେ 2024 ନିର୍ବାଚନ ପାଇଁ, କେମିତି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବେ?
ଆଜ୍ଞା, ପଞ୍ଚାୟତ ସ୍ତରରେ ତ ମଜବୁତ ସ୍ଥିତି କରିବା ପାଇଁ ପ୍ରତି ବୁଥରୁ 25 ଜଣ ଲେଖାଏଁ ଠିକ୍ କରାହେଇଛି। ତାପରେ ପ୍ରଭାରୀ ରଖାହେଇଛି। 24ର ଇଲେକ୍ସନ୍ କେମିତି ମଜବୁତ ହେବ, ଜିତିବ ବିଜେପି, ସେଥିପାଇଁ ତାର ରଣନୀତି ପ୍ରସ୍ତୁତ କରିବା ପାଇଁ ନଡ୍ଡା ଆସୁଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ପୁରା ଉତ୍ସାହିତ, 100 ଟୁ 100।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ତାଙ୍କର ମଣ୍ଡଳର ଯେଉଁମାନେ ସଭାପତିମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି। ଜାଣିବା ପାଇଁ ଚାହିଁବି ଯେ 2024 ପାଇଁ କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି ଆପଣମାନେ, ଆଉ ନଡ୍ଡା ଆଜି ମନ୍ତ୍ର ଦେବେ, କହିବେ କେମିତି ସଂଗଠନକୁ ମଜବୁତ କରାଯିବ, ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ କେନ୍ଦ୍ର ସରକାରଙ୍କର, ସେ ଉପରେ ପ୍ରକୃତରେ କେମିତି ତୃଣମୂଳ ସ୍ତରରେ କାମ ହେଉଛି, କାମ ଆପଣମାନେ ସଂଗଠନକୁ ମଜବୁତ କରୁଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଆମେ କରୁଛୁ। ଆମର ଆଜି ଆସୁଛନ୍ତି ଜେପି ନଡ୍ଡାଜୀ, ଆଉ ଆମର ଶକ୍ତି କେନ୍ଦ୍ର ତରଫରୁ ଆମର ପ୍ରମୁଖ ଏବଂ ସହପ୍ରମୁଖ, ପ୍ରଭାରୀ ସମସ୍ତେ ଆସିଛୁ। ଆଜି ତାଙ୍କର ଯେଉଁଟା ସେମାନେ ନିର୍ଣ୍ଣୟ ନେଇଛନ୍ତି, ବୁଥ ସ୍ତରରେ କେମିତି ସଂଗଠନକୁ ମଜବୁତ କରାଯିବ ସେ ଉପରେ କିଛି କହିବେ, ସେଥିପାଇଁ ଆମେ ଆସିଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଶକ୍ତି କେନ୍ଦ୍ର ଅର୍ଥାତ୍ ତ୍ରିଦେବ, ଅର୍ଥାତ୍ ପ୍ରମୁଖ, ସହପ୍ରମୁଖ ଏବଂ ପ୍ରଭାରୀ, ଏ ତିନି ଜଣଙ୍କୁ ନେଇକି ଗୋଟେ ପଞ୍ଚାୟତକୁ ଶକ୍ତି କେନ୍ଦ୍ର ଭାବେ ପରିଣତ କରାଯାଇଛି ଏବଂ ସେଠି ତୃଣମୂଳ ସ୍ତରର ସଂଗଠନକୁ ମଜବୁତ କରିବା ପାଇଁ ଏଭଳି ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ପ୍ରକୃତରେ କ'ଣ କେମିତି 2024ରେ କ୍ଷମତାକୁ ଆସିବା ପାଇଁ ବିଜେପି କେମିତି କ'ଣ ଯେଉଁ ରଣନୀତି ପ୍ରସ୍ତୁତ ହେଉଛି, ଯେଉଁ ଟାସ୍କ ଦିଆଯାଇଛି ଆପଣମାନେ କାର୍ଯ୍ୟ କରୁଛନ୍ତି, କେମିତି ସଂଗଠନ ମଜବୁତ ହେବ?
ଆମେ ତ ଟାସ୍କ ପୁରା ସମ୍ପୂର୍ଣ୍ଣ ଭାବରେ କରୁଛୁ। ଆଜି ଆମେ ପୁରାପୁରି ଉତ୍ସାହିତ ଅଛୁ। ଆଜି ଆମର ସିଂହ ଆସୁଛନ୍ତି, ଅନ୍ୟ ଦଳମାନେ ସବୁ ଭୟଭୀତ ହୋଇଗଲେଣି। ଆଉ ସେଥିପାଇଁ ଆମେ ଆହୁରି ଉତ୍ସାହିତ, ଆଉ କେମିତି ବିଜେପି ଆହୁରି ଆଗକୁ ଯିବ ସେଥିପାଇଁ ଜୋର ପ୍ରସ୍ତୁତିରେ ଲାଗିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ଆସିଥିଲେ, କିଛି ଟାସ୍କ ଦେଇଥିଲେ ଏବଂ ତାପରେ ପ୍ରଭାରୀ, କ୍ଷେତ୍ରୀୟ ପ୍ରଭାରୀ ମଧ୍ୟ, ଯେଉଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସିକି ତାଙ୍କର ଯେଉଁ ୟୁପି ଷ୍ଟାଇଲରେ ଏଠି ମଧ୍ୟ ୟୁପିର ଫର୍ମୁଲାକୁ ଏଠି ଅପଣାଯାଉଛି ଏବଂ ତାପରେ ସଂଗଠନକୁ ମଜବୁତ କରାଯାଉଛି। ଯେଉଁ ପାଖାପାଖି 37,000 ଯେଉଁ ବୁଥ୍ ଅଛି, ସେ ବୁଥକୁ କିଭଳି ଭାବରେ ମଜବୁତ କରାଯିବ, ଶକ୍ତି କେନ୍ଦ୍ରକୁ କିଭଳି ଭାବରେ ମଜବୁତ କରାଯିବ ଏବଂ 2024ରେ ବିଜେଡି ସରକାର ବିରୋଧରେ ଫାଇଟ୍ କରିବା ପାଇଁ ଜେପି ନଡ୍ଡା ଆଜି କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ମନ୍ତ୍ର ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ଏବଂ ସେଇଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଜେପି ନଡ୍ଡା ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି, ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲା ପରେ ସେ ଯେଉଁ ବାର୍ତ୍ତା ଦେବେ, ସେ ଯେଉଁ ମନ୍ତ୍ର ଦେବେ, ତାକୁ ନେଇକି 2024ରେ ନିର୍ବାଚନ ଲଢ଼ିବା ପାଇଁ ବିଜେପି ସଜବାଜ ହେବ।